ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ। ତ ଆସନ୍ତୁ ଜାଣିବା କରୋନା ଭାଇରସ କାହାକୁ ହୋଇଛି ବୋଲି ଆପଣମାନେ କେମିତି ଜାଣିପାରିବେ। ଆପଣମାନେ କେମିତି ସାଧାରଣ ଭାବେ ଜାଣିପାରିବେ କି ଏହି ବ୍ୟକ୍ତିକୁ କରୋନା ହେଇଛି, ତାର ଲକ୍ଷଣ ଗୁଡ଼ାକ କ'ଣ ବା ତାର ସିମ୍ପଟମ୍ସ ଗୁଡ଼ାକ କ'ଣ? ତ ଆସନ୍ତୁ, ଏହି ଭିଡ଼ିଓରେ ତା ବିଷୟରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। କରୋନା ଭାଇରସର ଆତଙ୍କ ବର୍ତ୍ତମାନ ଏତେ ବଢ଼ିଯାଇଛି ଯେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏହାକୁ ନେଇ ବିଶ୍ୱ ବିପତ୍ତି ବା ୱାର୍ଲଡ ଏମର୍ଜେନ୍ସି ଘୋଷଣା କରିଦେଇଛି। ତ ଏମିତି ଗୋଟିଏ ସିଚୁଏସନ୍ ଆପଣ ଜାଣିବା କଥା କି କାହାକୁ କରୋନା ଭାଇରସ ହେଇଛି ତା ବିଷୟରେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିବେ କେମିତି କି କାହାକୁ କରୋନା ଭାଇରସ ହେଇଛି? ତ ସାଧାରଣତଃ କରୋନା ଭାଇରସ ଗୋଟିଏ ଡିଆଁ ଭାଇରସ। ଏହା ଧୀରେ ଧୀରେ ବ୍ୟାପିବାରେ ଲାଗିଛି ସବୁଆଡ଼େ। କିନ୍ତୁ ବର୍ତ୍ତମାନ ଏହା ଓଡ଼ିଶାକୁ ଆସିନାହିଁ। ଆସିଛି ତ କିଛି ଜଣଙ୍କ ବ୍ୟକ୍ତିଙ୍କ ମଧ୍ୟରେ ଏହା ସୀମିତ ଅଛି। ତ ଜାଣିବା ପାଇଁ ଆପଣଙ୍କୁ କରୋନା ଭାଇରସ ହେଇଛି ନା ନାହିଁ, ତାର ଲକ୍ଷଣ ଗୁଡ଼ାକ ହେଲା ଆପଣଙ୍କୁ ଖାସ ହେବ, ଖାସ ସହିତ ଜ୍ୱର ଲାଗି ରହିବ, ତା ସହିତ ଆପଣଙ୍କ ଗଳାରେ ଦରଦ ବା ପେନ୍ ହେବାରେ ଲାଗିବ। ତ ଏମିତି ଯଦି କିଛି ହେଉଛି, ତାହେଲେ ଆପଣମାନେ ନିକଟସ୍ଥ ଡାକ୍ତରଖାନାକୁ ଯାଇକି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନିଜର ଟେଷ୍ଟ କରନ୍ତୁ। କିନ୍ତୁ ଆପଣମାନେ ନିଶ୍ଚିତ ରୁହନ୍ତୁ ଯେ ଆପଣଙ୍କ ପାଖକୁ କୌଣସି ଚାଇନାର ବ୍ୟକ୍ତି କିମ୍ବା କୌଣସି ଆପଣଙ୍କର ଏହି କରୋନା ଭାଇରସରେ ଆକ୍ରାନ୍ତ ବ୍ୟକ୍ତି ଆପଣଙ୍କୁ ସ୍ପର୍ଶ କରନ୍ତି କିମ୍ବା ଆପଣଙ୍କ ସହିତ ମିଳାମିଶା କରନ୍ତି, ତାହେଲେ ଯେ ଆପଣଙ୍କୁ କରୋନା ଭାଇରସ ହେବ। ସେମିତି କରୋନା ଭାଇରସ ସୃଷ୍ଟି ହୁଏନି। ଯଦି ଆପଣଙ୍କୁ ତଥାପି ସନ୍ଦେହ ଲାଗୁଛି, ଆପଣ ସମୁଦ୍ରଜାତ ଖାଦ୍ୟ ଖାଉଛନ୍ତି, ଉପକୂଳବର୍ତ୍ତୀ ଓଡ଼ିଶାରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଏହି କରୋନା ଭାଇରସଟି ହୋଇପାରେ। ଯଦି ଆପଣଙ୍କ ପାଖରେ ଏମିତି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ନିକଟସ୍ଥ ଡାକ୍ତରଖାନାକୁ ଯାଇକି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝେଇଦେଲି କି କରୋନା ଭାଇରସ କେମିତି ବ୍ୟାପିଥାଏ ଏବଂ କରୋନା ଭାଇରସର ଲକ୍ଷଣ ଗୁଡ଼ାକ କ'ଣ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ନିଜର ମତାମତ ଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥି ଏବଂ ନିଜର ବନ୍ଧୁମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ତ ଏହି ଭିଡ଼ିଓ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।